ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ଆଉ ଏବେ ସମୟ ହେଉଛି 7:50। ତ ମୁଁ ଏତେବେଳୁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ଏବେ ଆପଣଙ୍କ ସହିତ ବେଶୀ କଥା ବି ହେଇପାରିବିନି, କାହିଁକି ଟିକେ ଲେଟ୍ରେ ଉଠୁଛି। ରବିବାର ଦିନ ମୁଁ ଟିକେ ଲେଟ୍ରେ ହିଁ ଉଠେ, କାହିଁକି ଦୁଷ୍ଟୁ ସ୍କୁଲ ଯାଏନି, ତ ଟିକେ ସମସ୍ତେ ବୋଧେ ଲେଟ୍ରେ ହିଁ ଉଠନ୍ତି। ମୁଁ ମୋ କଥା କହୁଛି, ମୁଁ ଟିକେ ଲେଟ୍ରେ ହିଁ ଉଠେ। ଆଉ ଏବେ ଘରର କାମ କରିବି। ବାସନ କିଛି କ୍ଲିନ୍ କରିନଥିଲି, ଯେମିତି କାଲି ରାତିରେ ଆପଣଙ୍କୁ କହିଥିଲି। ଆଉ ଟିକେ ଭଲ ଲାଗିଲାନି ତ, ମୁଡ଼୍ ଅଫ୍ ଥିଲା, ତ ସେଥିପାଇଁ ମୁଁ କିଛି ବି କଲିନି। ସଫା ଘରର କାମ, କିଚେନ୍ କ୍ଲିନ୍ କିଛି ବି କରିନଥିଲି। ଏବେ ସବୁ କରିବି। ତାପରେ ଆଜି ପୂଜା ବି କରିବାର ଅଛି, ତ ଜଲ୍ଦି ଜଲ୍ଦି ସବୁ କରିନିଏ। ଆଉ ଦୁଷ୍ଟୁ ଉଠି ସାରିଲାଣି, ସେ ଉଠିକିନା ତା ବାପାର ଫୋନ୍ ନେଇକି ବସିଛି। ଅଭି ଶୋଇଛନ୍ତି। ସେ ଟିକେ ରବିବାର ଦିନ ସେ ବି ଲେଟ୍ରେ ଉଠନ୍ତି। ଯଦି କାମ ଥାଏ ସେ ଉଠିକିନା ଚାଲିଯାଆନ୍ତି, ନହେଲେ ସେ ବି ଶୁଅନ୍ତି। ଆଉ ମୋର ଏଇ ଖଣ୍ଡିଆ ଚୁଟି ଆଖି ଉପରୁ ଆସେ। ଏଠି ଦୁଇ ଜଣ ଯାକ ରହିଲେ। ସେ ଶୋଇଛନ୍ତି। ତ ମୁଁ ପ୍ରଥମେ ସେଇ ରୁମ୍ ଝାଡ଼ୁ ମାରି ସାରିଲିଣି, ଫ୍ରଣ୍ଟ ରୁମ୍। ବାସ୍ ଏଇ ରୁମ୍ ବାକି ରହିଲା, ଏଇ ଘର, ୟାକୁ କ୍ଲିନ୍ କରିବି। ବାସନ ମାଜିବାର ବି ଅଛି। କିଚେନ୍ ତ ମୁଁ କ୍ଲିନ୍ କରିଦେଇଥିଲି, ରୋଷେଇ କଲା ପରେ ପରେ ହିଁ କରିଦେଇଥିଲି। କେବଳ ବାସନ ମାଜିବା ହିଁ ଅଛି। ତାପରେ ମୁଁ ଏସବୁ କରିଦିଏ, ତାପରେ ପୂଜା ବି କରିଦିଏ, ଗାଧେଇକିନା ପୂଜା ବି କରିକି ଚାଲି ଆସେ। ତାପରେ ଆପଣଙ୍କ ସହିତ କଥା ହେବି। ଯଦି ଏବେ କଥା ହେବାକୁ ବସିଯିବି ନା, ଟାଇମ୍ ପାଇବିନି। ସକାଳ ଟାଇମ୍ ଟିକେ ବିଜି ସେଡ୍ୟୁଲ୍ ଥାଏ ନା ସମସ୍ତଙ୍କ, ସେମିତି ମୋର ବି। ତ ଚାଲନ୍ତୁ। ଆପଣଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୁଁ ଏଠି ଦେଖିପାରୁଛନ୍ତି ଘର ଝାଡ଼ୁ ମାରିଛି, କାହିଁକି ଯେମିତି ଆପଣଙ୍କୁ କହିଥିଲି ଟାଇମ୍ ହେଇସାରିଥିଲା, ତ ମୁଁ ଝାଡ଼ୁ ମାରି ସାରିଲି। ତ ଏଠି ଦେଖୁଛନ୍ତି ବହୁତ ସାରା ଧୂଳି ହେଇଯାଇଥାଏ। ସନ୍ଧ୍ୟାବେଳେ ବି ଝାଡ଼ୁ ମାରିଥିଲେ ମଧ୍ୟ ନା, କାହିଁକି କେଉଁଠୁ ଯେଉଁ ଧୂଳି ଆସେ ମୋତେ ଜଣା ନାହିଁ, ତଥାପି ଧୂଳି ହେଇସାରିଛି। ତ ମୁଁ ଭଲ ଭାବେ ଘରକୁ କ୍ଲିନ୍ କରିକିନା ଝାଡ଼ୁ ମାରିଦେବି। ପୁରା ସବୁ ଘରକୁ ଝାଡ଼ୁ ମାରି ସାରିଲା ପରେ ମୁଁ ଯିବି, ବାସନ ପଡ଼ିଛି, ବାସନ ଗୁଡ଼ାକୁ କାଲି ରାତିରେ ମୁଁ ସଫା, ତ ଏବେ ମୁଁ ସେଇ ବାସନ ଗୁଡ଼ାକୁ କ୍ଲିନ୍ କରିନେବି। ତାପରେ ମୁଁ ଯିବି, ବାସନ ସବୁ କ୍ଲିନ୍ କରିସାରିଲା ପରେ ମୁଁ ଯିବି ବାହାର ପଟେ ଗଛରେ ପାଣି ଦେବାକୁ, ବାରିପଟେ ଯେଉଁଠି ଆମର ଗଛ ସବୁ ଅଳ୍ପ ଅଳ୍ପ ଲାଗିଛି। ବେଶୀ ତ ଆପଣ ଦେଖିଛନ୍ତି ଗାର୍ଡ଼େନ୍ ମାନେ ସ୍ପେସ୍ ନାହିଁ କି ମାଟି ନାହିଁ, ତ ଛୋଟିଆ ବାଲ୍ଟି ଏସବୁରେ, ମାନେ ମାଟି ହାଣ୍ଡି ଏସବୁରେ ଗଛ ଅଛି। ତ ସେଇଥିରେ ଗଛ କେତେଟା ଅଛି, ତ ସେଗୁଡ଼ା ମରିଯିବ, ସେଥିପାଇଁ ସେଥିରେ ମୁଁ ପାଣି ଦିଏ ପ୍ରତିଦିନ। ଯେମିତି ଖରା ହେଉଛି ନା, ପାଣି ଯଦି ନ ଦେବି ସେ ଗୋଟେ ଦିନରେ ହିଁ ଝାଉଁଳି ଯାଇଥାଏ। ତ ସେଥିପାଇଁ ମୁଁ ଏଠି ଦେଖୁଛନ୍ତି ବାରିପଟେ ଆସିଲି। ମୁଁ ଏବେ ଝାଡ଼ୁ ମାରି ସାରିଲି, କାହିଁକି ମୁଁ ପ୍ରତିଦିନ ଝାଡ଼ୁ ମାରେ। ଝାଡ଼ୁ ମାରି ସାରିଲା ପରେ ମୁଁ ଗଛରେ, ଯେମିତି କହିଲି ଆପଣମାନଙ୍କୁ, ଗଛରେ ପାଣି ଦେଇଦେବି। ତାପରେ ଗଛରେ ଫୁଲ ଅଛି, ବହୁତ ଦିନ ହେଲା ମୁଁ ପୂଜା କରିନି। ଅଭି ହିଁ ପୂଜା କରୁଥିଲେ, ତ ସେଇ ଅଳ୍ପ ଅଳ୍ପ ଫୁଲ ବାହାର କରିଦେଉଥିଲେ। କିନ୍ତୁ ମୁଁ ଯେତିକି ଗଛରେ ଫୁଲ ଥାଏ, ଠାକୁରଙ୍କ ପାଇଁ ସେତିକି ଫୁଲ ବାହାର କରିଦିଏ। ତ ଗଛରେ ପାଣି ଦେଇ ସାରିଲା ପରେ ଯେତିକି ଫୁଲ ଗଛରେ ଫୁଲ ଥାଏ ସବୁ ବାହାର କରିଦେବି ଠାକୁରଙ୍କ ପାଇଁ। ତ ଗଛରୁ ଫୁଲ ତୋଳି ସାରିଲା ପରେ ମୁଁ ଯିବି ଫାଇନାଲି ଗାଧେଇବାକୁ। ଆଉ ବହୁତ ଦିନ ହେଲା ମୁଁ ଠାକୁର ପୂଜା କରିନଥିଲି, ଅଭି ହିଁ କରୁଥିଲେ। ତ ମୁଁ ମୁଣ୍ଡ ଧୋଇକିନା ଆଜି ଯିବି ଗାଧେଇକିନା ଠାକୁର ପୂଜା କରିବାକୁ। ୟା ପରେ ମୁଖୀ ଅମୃତା। ॐ वक्रतुण्डं महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ଗୋବିନ୍ଦଂ ବଲ୍ଲଭ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ତନ୍ମୂଳେ ସର୍ବତୀର୍ଥା ତନ୍ମଧ୍ୟେ ସର୍ବଦେବତା ତନ୍ମଧ୍ୟେ ସର୍ବଯଜ୍ଞଶ୍ଚ ତୁଳସୀଂ ଚିନ୍ମୟାଃ।
ଲକ୍ଷ୍ମୀ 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 ଲକ୍ଷ୍ମୀ। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଓମ୍ ଶ୍ରୀ ଦତ୍ତାନନ୍ଦ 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 ଶ୍ରୀ ଦତ୍ତାନନ୍ଦ। ଓମ୍ ଶ୍ରୀ ଦେବାୟ ନମଃ।
ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ।
ଓମ୍ ଶ୍ରୀ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ନରସିଂହାୟ ବିଦ୍ମହେ ନଖସିଦ୍ଧାୟ ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଓମ୍ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରାୟ ଶାନ୍ତି ଗୁରୁ ନମଃ। ଓମ୍ ଶ୍ରୀ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍। ଓମ୍ ଶ୍ରୀ କମଳେ କମଳାୟ ଓମ୍ ଶ୍ରୀ ରାମାୟ ରାମଚନ୍ଦ୍ରାୟ ମମ ଦୁର୍ଗତିହର ନମଃ। ଜୟ ପ୍ରଭୁ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବ୍ରହ୍ମା ମୁରାରୀ ତ୍ରିପୁରಂ ତକାରୀ ଭାନୁ ଶଶି ଭୂମିତୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ସମୁଦ୍ରେ ବସନେ ଦେବୀ ପର୍ବତସ୍ତନମଣ୍ଡିତେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସଂଖ୍ୟମାସମ୍ଭ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶनं ସର୍ବରେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମସ୍ତୁତେ। ଦୀପं ଜ୍ୟୋତିଂ ପରं ବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନ ଦୀପରତୁ ମେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ରାଧେ ଜୟ ମାତା ଗାୟତ୍ରୀ, ଜୟ ମାତା ମହାମାୟୀ, ଜୟ ମାତା ସରସ୍ୱତୀ, ଜୟ ମାତା ଦୁର୍ଗା, ଜୟ ପ୍ରଭୁ ଜୟ। ସାଉ ମା ଡାକୁଛି ସାଉ, ହେ ପ୍ରଭୁ, ଅନ୍ୟ ଗତି ନାହିଁ। ପୂଜା କରିକି ଚାଲି ଆସିଲିଣି। ଆଉ ହେୟାର ୱାଶ୍ କରିଥିଲି ତ ଶୁଖିନି ଆହୁରି। ଭାତ ବସେଇ ସାରିଲିଣି ଅଲରେଡ଼ି, କାହିଁକି ଟାଇମ୍ ହେଇଗଲାଣି, 11ଟା ପାଖାପାଖି ହେଲାଣି, 11ଟା ଉପରେ ହେଲାଣି। ଦୁଷ୍ଟୁକୁ ଖୁଆଇ ସାରିଛି, କିନ୍ତୁ ପୂଜା ନ କଲେ ମୁଁ କେମିତି ଖାଇବି? ତ ଏବେ ପରିବା କାଟିଦିଏ। ଆଉ ଦୁଷ୍ଟୁକୁ ବି ଗାଧେଇବାର ଅଛି, ନାଇଁ ନହେଲେ ପେଟ ଗରମ ହେଇଯିବ। ଏବେ ଯେମିତି ଖରା ହେଉଛି ନା। ନିଜେ ଗାଧେଇବ, ଶ୍ୟାମ୍ପୁ ଲଗେଇବନି। ହଁ, ଆଉ ତାର ହେୟାର କଟିଂ ବି କରିଦେଇଛି ଆଜି। ଚାଲନ୍ତୁ, ମୁଁ ପରିବା କାଟିଦିଏ। ଡ୍ରେସ୍ ପିନ୍ଧୁ ଦୁଷ୍ଟୁ, ନହେଲେ ଦେଖିବା ପରେ ହେଲା ଦେଖିବା। ନାଇଁ, ଗନ୍ଧିଆ ପିଲା, ଗାଧେଇବାର ଭିଡ଼ିଓ କିଏ। ପରିବା କାଟି ରଖି ସାରିଲା ପରେ କିଚେନ୍ରେ ଯେମିତି ଦେଖିଥିଲେ ବାସନ ଗୁଡ଼ା ଥିଲା, ତାକୁ ଟିକେ ନିଜ ଜାଗାରେ ସେଟ୍ କରୁଛି। ଏବେ ଟିକେ ଅନ୍ଧାର ଆସୁଛି, ମୁଁ ଜାଣିପାରୁନି। ଏଠି ଯଦି ମୁଁ କ୍ୟାମେରାକୁ ସେଟ୍ କରେ ତ ପୁରା କିଚେନ୍ କାହିଁକି ସେଇପଟେ ପୁରା ଅନ୍ଧାର ଆସେ। ତ ଲାଗୁଛି ଟିକେ କ୍ୟାମେରାରେ ମୁଁ କେମିତି ସେଟିଂରେ ଏଥର ଦେଖି ନେଉଥିବି ଅନ୍ଧାର ଆସୁଛି ନା ନାହିଁ। ତ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି, ଏବେ ଏଡ଼ିଟିଂ କଲା ବେଳକୁ ଜଣାପଡ଼ୁଛି। ତ ମୁଁ ଭାତ ଅଲରେଡ଼ି ଆଗରୁ ବସେଇ ସାରିଥିଲି, ତ ଭାତ ହେବାକୁ ଆସିଲାଣି। ଆଉ ଏଠି ଭଜା ବସେଇବାକୁ ଆସିଛି। ତ ଦୁଇଟା କଡ଼ାଇରେ ମୁଁ ତେଲ ନେଇ ନେଇଛି। ତେଲ ଗରମ ହେଇସାରିଥିଲା, ତ ମୁଁ ଦୁଇଟି ଯାକରେ ମୁଁ ଏବେ ଜିରା ଆଡ଼୍ କରିଦେଲି। ଆଉ ଏଇଥିରେ ମୁଁ ରସୁଣ ପକାଇଦେଲି। ପ୍ରଥମେ ରସୁଣର ବାସ୍ନା ଭଲ ଆସିବ କହିକିନା ମୁଁ ରସୁଣ ପକାଇଦେଲି। ଆଉ ତାପରେ ଆମର ମେର୍ସିଆଁ ପତ୍ର ବା ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଦେଲି। ତାପରେ ସିଏ ଟିକେ ଫ୍ରାଏ ହେଲା ପରେ ମୁଁ ଏଠି ଆଡ଼୍ କଲି ପିଆଜ କାଟିକିନା ନେଇ ନେଇଥିଲି, ତାକୁ ବି ଆଡ଼୍ କରିଦେଲି। ଆଉ ସେଇ ସାଇଡ଼୍ରେ ମୁଁ କଲରା ଆଳୁ ଭଜା ବନାଉଛି। ତ କଲରା ଆଳୁ ଭଜାକୁ କାଟିକିନା ନେଇଥିଲି, ଏବେ ପରିବାକୁ ୱାଶ୍ କରିକିନା ଆଡ଼୍ କରିଦେଲି। ତ ଏବେ ସେଥିରେ ମୁଁ ଆଡ଼୍ କଲି ରସୁଣ। ରସୁଣ ଆଡ଼୍ କଲା ପରେ ମୁଁ ଆଡ଼୍ କଲି ପିଆଜ। ମୁଁ ସେଥିରେ ପିଆଜ ଆଡ଼୍ କଲା ପରେ ମୁଁ ଟିକେ ଆଡ଼୍ କରିଦେବି ଲଙ୍କା ଗୁଣ୍ଡ, କାହିଁକି ମୋତେ ଲଙ୍କା ଗୁଣ୍ଡ ଟିକେ ଭଲ ଲାଗେ କଲରା ଭଜାରେ। ତ ମୁଁ ଟିକେ ଆଡ଼୍ କଲି ଲଙ୍କା ଗୁଣ୍ଡ। ଆଉ ଏଥିରେ ବି ଅଳ୍ପ ଟିକେ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିବି, କାହିଁକି ମୁଁ ଫଳକୋବିକି କାଟିକିନା ରଖିଛି ଆଉ ସେଇଥିରେ ମୁଁ ଜହ୍ନି ବି ଆଡ଼୍ କରିଛି। ଜହ୍ନି, ଆଳୁ, ଫଳକୋବି ତ ଭଜା ଟାଇପ୍ର ବନେଇବି, ତ ରାଗ ରାଗ ହେଲେ ହିଁ ଭଲ ଲାଗିବ ଇଏ। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଆଡ଼୍ କଲି। ତାପରେ ଏଠି ସେଇ ଭଜାରେ ବି ମୁଁ ଟିକେ ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ। ଦୁଇଟି ଯାକ ଭଜାରେ ମୁଁ ଭଲ ଭାବେ ଲୁଣ ଆଡ଼୍ କଲା ପରେ ଏବେ ଭଲ ଭାବେ ମିଶାଇ ସାରୁଛି। ଦେଖିପାରୁଛନ୍ତି ଆପଣମାନେ, ହେଇଗଲା ମୋର ଭଜା। ଆଉ ମୁଁ ପୁରା ଭିଡ଼ିଓ ତ ଦେଖେଇ ପାରିବିନି, କିନ୍ତୁ ହେଇଗଲା। ଦେଖନ୍ତୁ ଏଠି ଭଜା। ତ ଗ୍ୟାସ୍ ବନ୍ଦ କରିଦେଲି। ରୋଷେଇ କାମ ସରିଲା ପରେ ମୁଁ ଏଠି ଆସିଲି। ଦୁଷ୍ଟୁ ନିଜେ ନିଜେ ଗାଧୋଇ ସାରିଥିଲା, ତ ତାକୁ ଟିକେ ତା ମୁଣ୍ଡରେ ତେଲ ଲଗେଇ ଦେଉଛି, ତେଲ ନଥିଲା। ତା ଚୁଟି କଟିଂ କରିଥିଲି, ତ ସେ ମୁଣ୍ଡ ୱାଶ୍ କରିଥିଲା, ତ ପୁରା ଫିରଫିର ହେଇଥିଲା। ମୁଁ ତେଲ ଟିକେ ଲଗେଇଦେଲି, ନହେଲେ ଭଲ ଲାଗୁନି। ଆଉ ଯେତିକି ବଳିଥିଲା ତା ଗୋଡ଼ରେ ହିଁ ଲଗେଇ ଦେଉଛି। ତାପରେ ତା ମୁଣ୍ଡ କୁଣ୍ଡେଇ ଦେଲି। ସେଠିକି କିଛି କପଡ଼ା ଯେଉଁ ବାରିପଟେ ଶୁଖେଇଥିଲି, ତାକୁ ନେଇକି ଚାଲି ଆସିଥିଲି, ଖଟ ଉପରେ ହିଁ ରଖିଦେଇଥିଲି। ଆଉ ଖଟ ବି ସଜେଇ ନଥିଲି, ସେ ଉଠିକି ଚାଲି ଯାଇଥିଲା ଅଭି, ତ ମୁଁ ଖଟ ସଜେଇ ନଥିଲି, ଟାଇମ୍ ନଥିଲା। ତ ଏବେ ମୁଁ ଖଟ ସଜେଇ ଦେବି। ତା ସଙ୍ଗେ ସଙ୍ଗେ ସେଇ କପଡ଼ାକୁ ଯେତିକି ଆଇରନ୍ କରିବା କଥା ମୁଁ ତାକୁ ଉପର ସେଲ୍ଫରେ ରଖିଦେବି, ଆଉ ବାକି ଗୁଡ଼ାକୁ ନିଜ ନିଜ ଜାଗାରେ ସେଟ୍ କରିଦେବି। ଏଠି ଦେଖିପାରୁଛନ୍ତି, ଦୁଷ୍ଟର କିଛି କପଡ଼ା ବେଶୀ ଥାଏ ଆଉ ଜିନ୍ସ ଏସବୁକୁ ମୁଁ କେଉଁଦିନ ଟାଇମ୍ ମିଳି ବାହାର କରିକିନା ମୁଁ ପୁଣି ଆଇରନ୍ କରିବାକୁ ପୁଣି କେଉଁଦିନ ରଖିବି। ବହୁତ ସାରା କପଡ଼ା ହେଇଗଲାଣି। ଏଇ ମଝିରେ ତ ଅଭି ନେଇକି ଯାଇଥିଲେ, ତ ଏତେ କପଡ଼ା ନାହିଁ, ତଥାପି ବହୁତ ସାରା କପଡ଼ା ପୁଣି ହେଇଗଲାଣି। ଏଠି ଦେଖିପାରୁଛନ୍ତି, ଖଟ ବି ମୁଁ ସଜେଇ ସାରିଲି। ଖଟ ସଜେଇ ସାରିଲା ପରେ ମାନେ ମୋର କାମ ସରିଲା କହିଲେ ଟିକେ ଚଳେ। ମୋତେ ବହୁତ ଜୋରେ ଭୋକ ହେଲାଣି। ତାପରେ ମଧ୍ୟ ଫାଇନାଲି ସବୁ କାମ ସରିଲା, ଏବେ ଖାଇବାକୁ ଯିବୁ। ଫେସ୍ରେ ଏବେ ଯାଇ କିଛି ବି ଲଗେଇନି, ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇଥିଲି। ଭୋକ ଯେଉଁ ବହୁତ ଜୋର ହେଲାଣି, ତ ପଖାଳ ଭାତ ଖାଇବି ଆଜି ମୁଁ। ସେଥିରେ ଲେମ୍ବୁ, ତୁ ଡାଲି ଭାତ, ସେଥିରେ ଲେମ୍ବୁ ଚିପୁଡ଼ିକିନା ଖାଇବି ମୁଁ। ଆଉ ଭଜା ବି ହେଇସାରିଲାଣି। ତୁ ବି ପଖାଳ? ଆଉ ଠିକ୍ ଅଛି, ସେ ବି ପଖାଳ ଖାଇବ। ତ ମୁଁ ବାଢ଼ି ସାରେ, ତାପରେ ଖାଇସାରେ, ତାପରେ ପେସେନ୍ସ ଆସିବ କ'ଣ କରିବା। 12ଟା ହେଇଗଲାଣି। କେତେବେଳୁ କାମ କରୁ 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 ବି ସରୁନି ମଧ୍ୟ ନା କାମ। ମୁଁ କରିସାରେ ସବୁ କାମ। ପୁରା ଆଜି ଠାକୁରଙ୍କ ସିନ୍ଦୁର ଲାଗିଛି। ଖାଇବା ପିଇବା ହେଇଗଲା, ଦୁଷ୍ଟୁକୁ ଖୁଆଇଦେଲି। ଆଉ ସେ ରହିଲା ଏଠି। ତା ହେୟାର କଟ୍ ଦେଖେଇଦେ ଏଠି ମାମା, ଦେଖେଇଦେ। ପୁରା ଛୋଟ କରିଦେଇଛି, କାହିଁକି ଏତେ ଖରା ହେଉଛି। ପୁରା ତାର ହେୟାର ଏତିକି ଯାଇ ହେଲେ ଆସୁଥିଲା, ଏତିକି ପୁରା ଲଙ୍ଗ ଥିଲା, ତ ମୁଁ ସର୍ଟ କରିଦେଲି ପୁରା। ଆଉ ଅଭି ବସିକିନା ଆଜି ନ୍ୟୁଜ୍ ଦେଖୁଛନ୍ତି। ରବିବାର ତ ଲେଟ୍ ହେଇଗଲା। ଆଉ ତାପରେ ଉଠିକି ଯଦି ଯାଆନ୍ତି ତ ସକାଳୁ ପଳାନ୍ତି ଯଦି କାମ ଥାଏ, ନହେଲେ ଖରାରେ ସେ ଯାଆନ୍ତିନି। କ'ଣ କେତେ ଗେମ୍ ଡାଉନଲୋଡ଼୍ କରିବୁ ଦୁଷ୍ଟୁ? ତ ସବୁ ତ କାମ ସରିଲା ଫାଇନାଲି। ମାନେ ମୋତେ ଟିକେ ରେଷ୍ଟ ମିଳିଲା, ଏବେ ଟିକେ ରେଷ୍ଟ ମିଳିଲା ବିଲକୁଲ। ନହେଲେ ସକାଳୁ ଉଠିଲା ବେଳୁ ଜମାରୁ ବସିନି ମଧ୍ୟ। ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କଲି, ସାଙ୍ଗେ ସାଙ୍ଗେ ଗଲି ଗାଧେଇବାକୁ। ଯେତେବେଳେ ଘର ଝାଡ଼ୁ ଏସବୁ କଲା ପରେ, ତାପରେ ଗାଧେଇ ସାରିକି ଆସିଲା ପରେ ସେମ୍ ପୂଜା ରୁଟିନ୍ ଏସବୁ କଲି ପୁଣି, କାହିଁକି ପୂଜା କେବେଠୁ ନଥିଲା, ହେଇନଥିଲା, ମୁଁ ଠିକ୍ସେ କରିନଥିଲି। ତ ପୂଜା ରୁମ୍ ପୁରା ଇଏ ହେଇକି ଥିଲା। ମା ଠାକୁରମାନଙ୍କୁ ପୋଛିବା, ମାନେ ତାଙ୍କୁ ଗାଧୋଇବା ଏସବୁ କଲି। ତାପରେ ଆସିକିରି ଆପଣଙ୍କ ସହିତ ଏବେ ଫାଇନାଲି ଏବେ ଭଲସେ ଆପଣଙ୍କ ସହିତ ଆସିକି କଥା ହେଉଛି। ପଖାଳ ଭାତ ଖାଇଲା ପରେ ଟିକେ ଶାନ୍ତି ମିଳିଲା। ଏବେ ଟିକେ ନିଦ ଆସିବ ଭାରି, କାହିଁ ସବୁ କାମ ସରିଲା। ନଥିଲେ ମୋର ସେଇଠି ଧ୍ୟାନ ଥାଏ, ସେ କାମ ଅଛି, ସେଇ କାମ ଅଛି, ସେଇ କାମ ଅଛି।
ଏବେ ସବୁ ସରିଲା। ଆହୁରି ଚୁଟି ଶୁଖିନି, ଆହୁରି କେତେବେଳେ ଶୁଖିବ କେଜାଣି। ଏଠି କାହାର ବ୍ରତ ରହୁଛି, ଶୁଣିପାରୁଛନ୍ତି ନା ଆପଣ? ମୁଁ ଚୁଟି ଖରା ଟିକେ ଲାଇଟନିଂ ପଡ଼ିଲେ କଲର୍ କଲର୍ ଦେଖାଯାଏ। ଏଠି କାହାର ବ୍ରତ ରହୁଛି ତ ସେଥିପାଇଁ ସାଉଣ୍ଡ ଆସୁଛି ବାହାରୁ। ଦୁଷ୍ଟୁକୁ ଯାଇକିନା ଶୁଆଇବାର ଅଛି, ସେ ଶୋଇନି ଆହୁରି, ତ ତାକୁ ଏବେ ଯାଇକି ଶୁଆଇବାର ଅଛି। ମୁଁ ଶୁଣୁଥିଲି ତ କିଏ ଆସିଛନ୍ ନା କ'ଣ। ତ ଅବି ଶୋଇ ପଡ଼ିଲାଣି, ସେ ଶୋଇନି, ମୋତେ ନିଦ ଆସିନି, ମୁଁ ବି ଟିକେ ଶୋଇବି। ଆଉ ଆଜି କିଛି ଏତେ କାମ ନଥିଲା କହିଲେ ନୁହଁ, ବାସ୍ କପଡ଼ା 2 ଦିନ ହେଲା କଣ୍ଟିନ୍ୟୁଅସଲି ୱାଶ୍ ହେଇ ଚାଲିଛି, ତ ଏତେ ଆଜି କପଡ଼ା ନଥିଲା ବାସ୍, ନହେଲେ କପଡ଼ା ଗୋଟେ ବାସ୍ କମ୍ ଅଛି, ନହେଲେ ଆଉ ସବୁ କାମ ତ ଯେମିତି ସେମିତି ଚାଲେ। ଆଉ ତାକୁ ଏବେ ଖରାବେଳେ ପଢ଼େଇବାର ବି, ଖରାବେଳେ ତ ନୁହଁ, ରାତିରେ ପଢ଼େଇବି ଆସିଲେ ସନ୍ଧ୍ୟାବେଳେ ଯାଇକିନା ବାହାରୁ ଯେଉଁ କହିଥିଲି ନା ଆପଣଙ୍କୁ, ମଙ୍ଗଳସୂତ୍ର ଯାଇକି ଜଏଣ୍ଟ କରିକି ଆସିବି। ତାପରେ ବୁଲାବୁଲି କରିକିନା କ'ଣ କ'ଣ ଦରକାର ଘର ପାଇଁ ନେଇକି ଆସିବି ସାମାନ। ତାପରେ ଯାଇକିନା ଆସିଲେ ପୁଣି କୁକିଂ, ପୁଣି ଦୁଷ୍ଟୁକୁ ପାଠ ପଢ଼େଇବା, ରୋଷେଇ କରିବା, ଏସବୁ। ତ ମୁଁ ଏବେ ଯିବି ଶୋଇ ପଡ଼ିବି ଟିକେ।
ଆଜି ମୋର ଟିକେ ହେଲେ କେତେବେଳେ କ'ଣ ଦେଖିପାରିବେନି।
ନ ଦେଖନ୍ତୁ, ତାର କ'ଣ ଯାଉଛି? ତାର ମୋବାଇଲ ଦେଖା ଚାଲିଛି, ତାଙ୍କ ଟିଭି ଦେଖା ସରିଲା, ଏବେ ଆସିଲେ ଟିକେ ରେଷ୍ଟ ନେବେ। ଚାଲନ୍ତୁ, ଲାଇଟ୍ ଅଫ୍ କରନ୍ତୁନି, ରୁହନ୍ତୁ। ତ ବାସନ ଅଳ୍ପ ଟିକେ ପଡ଼ିଛି, ତାକୁ ପରେ କ୍ଲିନ୍ କରିବି ଟିକେ ଶୋଇକି ଉଠିଲା ପରେ। ତ ଗାଇସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍।
ବାଏ।
ଦୁଷ୍ଟୁ। ତ bye, take care, see in my next video.